ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ଏକୁଲରୁ ଆସିଲା ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବା ଯୋଗୁଁ ଗର୍ଭବତୀଙ୍କୁ ଚାଲିବାକୁ ପଡ଼ିଲା 2 କିଲୋମିଟର ବାଟ। ଗର୍ଭବତୀ ମହିଳା ଜଣକ ହେଲେ କାନ୍ତଳ ପଞ୍ଚାୟତ ଅନ୍ତର୍ଗତ ଏକୁଲ ଗାଁର ଗଣେଶ ଦେହୁରୀଙ୍କ ସ୍ତ୍ରୀ ତପଇ ଦେହୁରୀ। ସୂଚନା ଅନୁସାରେ ତପଇଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଏକୁଲ ଗାଁକୁ ଯିବା ପାଇଁ ଦୁଇଟି ବଡ଼ ନାଳ ଥିବାରୁ ସେଥିରେ ଆମ୍ବୁଲାନ୍ସଟି ଯାଇପାରିନଥିଲା। ଫଳରେ ଗର୍ଭବତୀ ଏବଂ ତାଙ୍କ ପରିବାର ଲୋକଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼ିଥିଲା। ଏପରିକି ନାଳରେ ଥିବା ବଡ଼ ବଡ଼ ପଥର ଉପରେ ବିପଦ ସଂକୁଳ ଅବସ୍ଥାରେ ସେମାନଙ୍କୁ ଚଢ଼ି ଆସିବାକୁ ପଡ଼ିଥିଲା, ଯାହାର ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଗର୍ଭବତୀ ମହିଳା ଜଣଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ପ୍ରସବ ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ନଥିବା କାରଣରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାମାକ୍ଷାନଗର ମେଡିକାଲରେ ଷ୍ଟ୍ରେଚର ନ ଦେବା ଓ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଗର୍ଭବତୀ ମହିଳା ଜଣଙ୍କୁ ବୁହା ହୋଇ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ପ୍ରସବ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।